12। ଆଉ ଜଣେ କହିଲା, ଯେବେ ହୋଇବୁ ବ୍ରହ୍ମଚାରୀ, ହରିବୁ ପାଞ୍ଚ ଛଅ ନାରୀ, ମାନେ 11 ଜଣ ନାରୀକୁ ହରଣ କରିବୁ। 11 ଜଣ ହେଲେ ଏକାଦଶ ଇନ୍ଦ୍ରିୟ। ତ ଏକାଦଶ ଇନ୍ଦ୍ରିୟକୁ ଆଗେ ଜୟ କର। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଇଏ ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ଜୟ ନ କରିବା, କାହାର ଦର୍ଶନ ପାଇବାନି। ସେ ଦ୍ୱାରକା କୃଷ୍ଣ ହଉ ବା ନିରାକାର କୃଷ୍ଣ ହଉ, ସେ ବ୍ରହ୍ମ ସ୍ୱରୂପ ହଉ ବା ଜଗନ୍ନାଥ ରୂପ ହଉ, ସେ ନିରାକାର ରାମ ହଉ, ଆତ୍ମା ରାମ ହଉ ବା କୋଦଣ୍ଡଧାରୀ ରାମ ହଉ, ଯଦି ଆମ ଭିତରେ ଇନ୍ଦ୍ରିୟ ସଂଯମ ନାହିଁ, ଏକାଦଶ ଇନ୍ଦ୍ରିୟକୁ ଜୟ କରିପାରିଲେ ନାହିଁ, ତାହେଲେ ଆମେ ଭଗବାନଙ୍କ ଦର୍ଶନ ପାଇବାନି। ଇନ୍ଦ୍ରିୟକୁ ଆଗେ ଦମନ କରିବା। ପ୍ରଥମ ବଡ ଇନ୍ଦ୍ରିୟ ଗୋଟେ ହେଲା ଭାରି ଦୁଷ୍ଟ, ଏଟା ହେଲା ଆଖି। ଆଖି କହୁଛି ଖାଲି ସବୁବେଳେ ଭଲ ଦେଖିବ। ସେ ଆଖି କଣ୍ଟ୍ରୋଲ ଆମେ କରିପାରୁନୁ। ପାଟି କହୁଛି ଭଲ ଖାଇବ, ତାକୁ ଆମେ କଣ୍ଟ୍ରୋଲ କରିପାରୁନୁ। କାନ କହୁଛି ଭଲ ଶୁଣିବ, ତାକୁ କଣ୍ଟ୍ରୋଲ କରିପାରୁନୁ। ନାକ କହୁଛି ଭଲ ଶୁଙ୍ଘିବ, ତାକୁ କଣ୍ଟ୍ରୋଲ କରିପାରୁନୁ। କରିପାରିବା କେହି? ଯଦି ଆମେ କରିବା, ଇନ୍ଦ୍ରିୟ ମାନଙ୍କୁ ଦମନ କରିବା, ତେବେ ଭଗବାନଙ୍କ ଦର୍ଶନ ପାଇବା। ଆଉ ବିଶ୍ୱାସ ରଖିବା, ଭକ୍ତି ରଖିବା, ଇନ୍ଦ୍ରିୟ ମାନଙ୍କୁ ଦମନ କରିବା, ଭଗବାନ ଆସିବେ, ନିଶ୍ଚିତ ଆସିବେ। ସାମାନ୍ୟ ଧୀବର ରାମଙ୍କ ପାଦକୁ ଧୋଇଦେଲା, ଦାସିଆ ବାଉରୀ ନଡ଼ିଆକୁ ନେଇଗଲେ। ତେଣୁ ଭଗବାନ ରାମକୁ, ରାମ ନାମ ହେଲା ପବିତ୍ର ନାମ। ଥରେ ପଚାରିଲେ ହଉଛି କିଏ? ପାର୍ବତୀ। ପାର୍ବତୀ ଶିବଙ୍କୁ ପଚାରିଲେ, ତମେ ଜପୁଛ କାହାକୁ? ନା, ତମେ କଣ ଜାଣିଲ କାହାକୁ ଜପୁଛି? ନା, ମୁଁ ରାମ ଜପୁଛି। ଦେଖ, ମହାଦେବ ଶିବ ସିଏ ରାମକୁ ଜପୁଛନ୍ତି। ପାର୍ବତୀ କହିଲେ, ମୁଁ ରାମ ନାମ ଜପୁଛି। ନା, କାହିଁକି ରାମ ନାମ ଜପୁଛ? ନା, ରାମ ନାମ ହେଲା ପବିତ୍ର ନାମ। ଏ ପବିତ୍ର ନାମକୁ ଶିବ ଅହର୍ନିଶି ଜପୁଥିବାରୁ ଶିବ ହେଇଛନ୍ତି ଅଷ୍ଟାଙ୍ଗ ଯୋଗୀ, ମୃତ୍ୟୁଞ୍ଜୟୀ, ଅମର ବର ପାଇଛନ୍ତି। ରାମ ନାମ ଜପି କେମିତି? ପ୍ରାକ୍ଟିକାଲ କରିକି ଦେଖ। ରା କହିଦିଅ, ପାଟି ମେଲା ହେଇଗଲା। ମ କହିଦିଅ, ଓଠ ବୁଜି ଯାଉଛି, ଜିଭ ଲାଗୁନାହିଁ। ରାମ, ଜିହ୍ୱାର ଆବଶ୍ୟକ ନାହିଁ। ଶିବ କହିଲେ ଜିଭ ଲାଗିବ, ହରି କହିଲେ ଜିଭ ଲାଗିବ, ଜଗନ୍ନାଥ କହିଲେ ଜିଭ ଲାଗିବ, କୃଷ୍ଣ କହିଲେ ଜିଭ ଲାଗୁଛି, ରାମ କହିଲେ ଜିଭ ଲାଗୁନି। ପ୍ରାକ୍ଟିକାଲ କରିକି ଦେଖ। ରାମ ତ ରାମ ଯଦି ଆମେ କହିଦେଲେ ଜିଭ ଲାଗିଲା ନାହିଁ। ସେଇଥିପାଇଁ ରାମ ନାମ ହଉଛି ପବିତ୍ର। ମଣିଷ ମଲା ବେଳେ କେବଳ କହିଥାଏ ରାମ ନାମ ସତ୍ୟ ହେ।